ସମସ୍ତ ସଦସ୍ୟଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହଯୋଗ ରହିଛି। ଆଉ ଦାଣ୍ଡିଆ ନୃତ୍ୟ କାଲି ବି ବହୁତ ଲୋକ ହେଇଥିଲେ ଏବଂ ବହୁତ ଖୁସିରେ ସେମାନେ ନୃତ୍ୟ ପ୍ରକାଶ ମାନେ ପରିବେଷଣ କରିଛନ୍ତି। ଆଜି ବି ଦ୍ୱିତୀୟ ରାତି ଆମର ଚାଲିଛି, ସେମାନେ ବହୁତ ଏନ୍ଜୟ କରୁଛନ୍ତି। ତେଣୁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆସନ୍ତାକାଲି ବି ଆମର ଅଛି, ସହଯୋଗ କରନ୍ତୁ ବା ଯେଉଁମାନେ ଆସିନାହାନ୍ତି ସେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ଆସିକରି ଏଥିରେ ଅଂଶଗ୍ରହଣ କରନ୍ତୁ।
ସାର୍, ଯେମିତି ଆମେ ଦେଖିଥିଲୁ ଗତକାଲି ଏଲିନା ଏବଂ ବଣ୍ଟି, ଅନୁଗୁଳିଆ ବଣ୍ଟି ମନୋରଞ୍ଜନ କରିଥିଲେ ଦାଣ୍ଡିଆରେ, ତ ଆଜିର ସେମିତି ମୁଖ୍ୟ ଆକର୍ଷଣ କାହାକୁ ଆପଣ ରଖିଛନ୍ତି?
ଆମର ମାନି ଦିଦି ଆସିଛନ୍ତି ଆଉ ଇଏ ଆଶୁତୋଷ ମହାନ୍ତି ଆସିଛନ୍ତି।
ଆଚ୍ଛା, କ'ଣ
ଆଜ୍ଞା, ଫ୍ରଣ୍ଟ ବନାନ୍ତୁ, ଫ୍ରଣ୍ଟକୁ ନେଇ।
କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ ଆକ୍ଟିଭିଟିସ୍ ଅଛି ୟା ଭିତରେ?
ଆଜି କମେଡ଼ି ବି ଅଛି ଏକରେ, ଦ୍ୱିତୀୟରେ ସିଙ୍ଗିଂ ବି ଅଛି ଏବଂ ଡିଜେ ସହିତ ନାଚିବା ପାଇଁ ପ୍ରୋଗ୍ରାମ କରାଯାଇଛି।
କେତେ ଦିନ ଚାଲିବ ଏ ଦାଣ୍ଡିଆ? ଆପଣଙ୍କ ଦାଣ୍ଡିଆ ଆଉ ଅଲଗା ଦାଣ୍ଡିଆ ଉପରେ କ'ଣ ଫରକ ରହିବ?
ଫରକ ଦାଣ୍ଡିଆରେ ଶୁଣନ୍ତୁ, ଯୁବଗୋଷ୍ଠୀ ଯେଉଁ ଜାଗାରେ ଚାହିଁବେ, ଯେଉଁ ଭଳିଆ ପରିବେଶ ଚାହିଁବେ, ଆମେ ସେଇଭଳିଆ ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛୁ। ତେଣୁ ଯୁବଗୋଷ୍ଠୀ ଯେଉଁ ଜାଗାରେ ମାନେ ଅନୁଭବ କରିବେ ଭଲ, ସେ ଜାଗାକୁ ଲୋକ ଗ୍ରହଣ କରିବେ।
କାଲି ଆପଣଙ୍କ ଚାହିଦା ବଢ଼ିଥିଲା, ଟିକେଟ୍ ପୁରା ସୋଲ୍ଡ ଆଉଟ୍ ହେଇଥିଲା। ଆଜି କ'ଣ କେମିତି ସ୍ଥିତି ଅଛି?
ଆଜି ଠିକ୍ ଅଛି। ଏବେ ଲୋକ ଠିକ୍ 8ଟା ପରେ ଆସୁଛନ୍ତି। ଲୋକ ଏଠି ଯିଏ ଯୁଆଡ଼େ ବୁଲାବୁଲି କରି ଲୋକ 8ଟା ପରେ ଆସୁଛନ୍ତି। ଏବେ ଲୋକ ଠିକ୍ ଆସିବେ ଆଉ।
ଆଜ୍ଞା।
ଧନ୍ୟବାଦ ସାର୍।